ସନ୍ଧ୍ୟା ସମସ୍ତଙ୍କୁ। ତ ଆଜିର ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ତ ଏଇଟା ସନ୍ଧ୍ୟା 7ଟାରୁ 9ଟାର ମୁଁ ଆପଣଙ୍କୁ ରୋଟିନ୍ ଦେଖୁଛି, ଯେଉଁଟାକି ସନ୍ଧ୍ୟା ସମୟର। ଏ ଥିଲା ମୋର ଡ୍ୟୁଟି। ତ ସବୁଦିନ ରୋଟିନ୍ ପ୍ରାୟ ସେମ୍ ରୁହେ, ଟିକେ ଟିକେ ଅଲଗା ରୁହେ। ତ ଛୁଆମାନେ ଏଠି ଟିକେ ପାଠ ପଢ଼ି ଦେଇଥିଲେ, ଆସିକି ଟ୍ୟୁସନ୍ ହୋମୱାର୍କ କରିଦେଇଥିଲେ। ତାପରେ ଏଠି ସେମାନେ ରୁଟି ସିମେଇ ଖାଇବାକୁ ଦେଇ ଦେଇଥିଲି ଆଉ ଗାଈକୁ ତରଭୁଜ ଚୋପା ଦେଇଥିଲି, କିନ୍ତୁ ଘରେ ପଶିକି ସିମେଇ ମଧ୍ୟ ଖାଇ ଦେଇଥିଲେ। ତ ସିମେଇ ମଧ୍ୟ ଗାଈକୁ ଦେଇ ଦେଇଥିଲି। ତ ଏଠି ଆମର ଗାଈ କିନ୍ତୁ ଖାଇନଥିଲେ, କୁକୁର ଖାଇ ଦେଇଥିଲେ। ତ ଏଠି ଆମର ଚୁନା ମାଛ ସକାଳେ ଆସିଥିଲା, ତ ଚୁନା ମାଛ ଥିଲା। ତ ଏଠି ସୋରିଷ ଦେଇକି ତାକୁ ହଜବେଣ୍ଡ ବନାଉଛନ୍ତି ତରକାରୀ। ତ ଦେଖନ୍ତୁ, ସୋରିଷ ବଟା ଦେଇ ଦେଇଥିଲେ। ତ ଏଠି ଆମ୍ବ ସରା ଟିକେ ପକାଇ ଦେଇଥିଲେ ଟେଷ୍ଟ ଲାଗିବା ପାଇଁକି, ଆମ୍ବୁଲ ମଧ୍ୟ ପକାଇ ଦେଇଥିଲେ। ତ ଏଠି ଛୁଆମାନଙ୍କ ସହିତ ଖେଳୁଛନ୍ତି। ଛୁଆମାନେ ଅଟା ଗୋଲାରେ ବହୁତ ଖେଳନ୍ତି। ତ ମୁଁ ରୁଟି ବେଲିଥିଲି, ଦୁଇ ତିନିଟା କରିଦେଇଥିଲି ସେମାନେ ଖାଇବା ଲାଗି, ବାକି ରୁଟି ବେଲିକି ରଖିଥିଲି। ତ ସେମାନେ ନେଇକି
ଆଉ ଟିକେ ମାଇକରେ ବୋଲିଦିଅ ଗୀତ, ହରି ବୋଲ ଶ୍ରୀ।
ବହୁତ ଖେଳନ୍ତି ଅଟା ଗୋଲାରେ ଏମାନେ, ବି ଭଲ ଲାଗେ। ସେମାନେ ଅଟା ଗୋଲାରେ ବିଭିନ୍ନ ପ୍ରକାର ଜିନିଷ ବନେଇକି ଆଣିକି ମୋତେ ଦେଖାନ୍ତି। ତ ମୋତେ ଲାଗେ କି ଛୁଆମାନେ ଭଲ କିଛି ନୂଆ ନୂଆ ଜିନିଷ ଏଥିରେ ଶିଖୁଛନ୍ତି। ମୁଁ ତାଙ୍କୁ କହିଦିଏ, ଏଥିରେ ଓମ୍ ବନାଅ କି ଆମର ସ୍ୱସ୍ତିକ ଚିହ୍ନ ବନାଅ, ଏ ବନାଅ, ବି ବନାଅ, ସି ବନାଅ, ସବୁ ସେମାନେ କରନ୍ତି। ତ ଛୁଆମାନଙ୍କୁ ଆମେ ଅଟା ଗୋଲାରେ ମଧ୍ୟ ଏମିତି ଏନଗେଜ୍ କରିପାରିବା। ତ ଖେଳନା ଏମିତି ପର୍ଟିକୁଲାର ଖେଳନା ନଥିଲେ ମଧ୍ୟ ଆମର ଘର ଜିନିଷ ଛୁଆମାନେ ଖେଳିବାକୁ ବହୁତ ଇଣ୍ଟରେଷ୍ଟ ହୁଅନ୍ତି ଆଉ ଆମେ ତାଙ୍କୁ ବି ଏନକରେଜ୍ କରିପାରିବା। ତ ଏଠି ଖାଇସାରି ସେମାନେ ସାଇକେଲ ଚଲେଇଥିଲେ, ତାଙ୍କ ବାପା ଭାତ ଆଉ ମାଛ ଖାଇ ଦେଇଥିଲେ। ତ ସେମାନେ ତ ସିମେଇ ରୁଟି ଖାଇଥିଲେ। ତ ଏଠି ସେ ପୁଣି ଭାତ ମାଛ ଖାଇସାରିଲା ପରେ ପୁରା ଅଧା ଛାଡ଼ି ଦେଇଥିଲେ, ନେଇକି କୁକୁରକୁ ଦେଇଥିଲେ। ତ କିଛି ନାହିଁ, ଯେହେତୁ ଆମେ ନ ଆଇଁଷ ଖାଉନୁ, ପ୍ରାୟ ଆଇଁଷ ଆମର ବଳିଥାଏ। ତ ଖାଇସାରିଲା ପରେ ତ ରାତିରେ ତ କାହାକୁ ଦେଇ ହେବନି ନା, କୁକୁରକୁ ଦେଇ ଦେଇଥିଲେ। ତ ଏଠି ଆମର ବ୍ରସ୍ କରୁଛନ୍ତି, ଯେଉଁଟାକି ହଳଦୀ ଆଉ ଲୁଣରେ, ଯେଉଁଟାକି ବହୁତ ବଢ଼ିଆ, ଯେଉଁଟାକି ମାନେ କୌଣସି କେମିକାଲ ଫ୍ରି ଆମର ଟୁଥପେଷ୍ଟ ଭାବରେ ଆମେ ବ୍ୟବହାର କରିପାରିବା। ବହୁତ ବଢ଼ିଆ। ତ ମୁଁ ତ ପ୍ରାୟ କରନ୍ତି ନାହିଁ, ପୁଅ ଟିକେ ଦାନ୍ତ ପୋକ ଖାଇଯାଇଛି। ମୁଁ ଥିଲାବେଳେ ଟିକେ କରେଇଦିଏ ଦାନ୍ତ ଘଷା ସେମାନଙ୍କୁ, ସକାଳେ ତ କରେଇ ପାରେନି। ଦାନ୍ତ ଠିକ୍ସେ ନ ଘଷିବାରୁ ହିଁ ତା ଦାନ୍ତ ପୋକ ଖାଇଛି। ଛୁଆମାନେ ଆମର ଚକୋଲେଟ୍ କିମ୍ବା ଚିନି ମିଠା ଏସବୁ ତ ଖାଆନ୍ତି ନାହିଁ, ବହୁତ କମ୍ ଖାଆନ୍ତି, ମିଶ୍ରି ଗୁଡ଼ ଖାଆନ୍ତି। ତ ଦାନ୍ତ ସଫା ନଥିଲେ ମଧ୍ୟ ଦାନ୍ତ ପୋକ ଖାଇବ। ତ ଟିକେ ରାତିରେ ପ୍ରେୟାର କରୁଛନ୍ତି। ବାପା ତାଙ୍କର SBI ଲାଇଫ୍ର କାମ ଚଲେଇଛନ୍ତି ମୋବାଇଲରେ, ଛୁଆମାନେ ଏଠି ପ୍ରେୟାର କରୁଛନ୍ତି। ତ ଛୁଆମାନଙ୍କୁ ଆମେ, ଛୁଆମାନେ ଯେକୌଣସି ଜିନିଷ ଆମେ ତାଙ୍କୁ ସେ ରୁଲ୍ରେ ପକାଇବାକୁ ଚାହିଁବା, ସେ କରିବେ। ଆଉ
ଟିକେ କହୁନ ଭଲସେ।
ବହୁତ ଜିନିଷ କରିବାକୁ ଇଣ୍ଟରେଷ୍ଟ ହେଉଛନ୍ତି, କିନ୍ତୁ ପ୍ରଥମେ ଆମକୁ ତାଙ୍କୁ ମନେ ପକାଇବା ପାଇଁ ପଡ଼ିବ। ତ ଏଠି ଗପ ଶୁଣା ଚାଲିଛି। ସବୁଦିନ ରାତିରେ ଶୋଇଲା ବେଳକୁ ଗୀତ ମୋବାଇଲରେ ଲାଗିବ, ଭଜନ କିମ୍ବା ଗପ କହିବା ପାଇଁ ପଡ଼ିବ, କିମ୍ବା ଗପ ଶୁଣିବେ। ଗପ ଶୁଣିବା ଗପ ତାଙ୍କୁ ବେଶୀ ଭଲ ଲାଗେ। କିନ୍ତୁ ବାପା ତ ଟଳମଳ ନିଦରେ। ତା ଦିନର ଲଞ୍ଚ ଥିଲା, ଯେଉଁଟା ବାଇଗଣ ଭଜା।